କଲେଜର ମେଧା ମହୋତ୍ସବ 2026 ପାଳିତ। କଳାହାଣ୍ଡି ଜିଲ୍ଲା ପ୍ରଗତି ବିଜ୍ଞାନ ମହାବିଦ୍ୟାଳୟର 2026 ମେଧା ଛାତ୍ରଛାତ୍ରୀମାନଙ୍କୁ ନେଇକି ଭବାନୀପାଟଣା ଟାଉନ ହଲଠାରେ ମେଧା ମହୋତ୍ସବ 2026 ପାଳିତ ହୋଇଯାଇଅଛି। ଏଥିରେ ପ୍ରଗତି କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ମେଧା ମହୋତ୍ସବ 2026 ଅନୁଷ୍ଠିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ତପିମଣି ଜାନି, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପତ୍ୟ ନାରାୟଣ ମୁଣ୍ଡଛିନ୍ନା ମଞ୍ଚରେ ମଞ୍ଚାସୀନ ରହିଥିଲେ। ପ୍ରଗତି କଲେଜର 84 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 90%ରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ସମାରୋହ ପାଳିତ ହୋଇଯାଇଅଛି। ଶିକ୍ଷା ହେଉଛି ଅମୂଲ୍ୟ ସମ୍ପଦ। ଛାତ୍ରଛାତ୍ରୀମାନଙ୍କର ଅଦମ୍ୟ ପରିଶ୍ରମ, ଅଭିଭାବକ ଅଭିଭାବିକାମାନଙ୍କର ଅପାର ସହଯୋଗ ଓ ଗୁରୁଜନମାନଙ୍କ ନିଷ୍ଠାପୂର୍ଣ୍ଣ ପ୍ରୟାସର ଫଳସ୍ୱରୂପ ପ୍ରତିଷ୍ଠାନର ଅନେକ କୃତି ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷରେ 90%ରୁ ଅଧିକ ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ଏହି ଅବିସ୍ମରଣୀୟ ସଫଳତାକୁ ଉତ୍ସବମୁଖର ପରିବେଶରେ ପାଳନ କରିବା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଗତି ଶିକ୍ଷାନୁଷ୍ଠାନ ପକ୍ଷରୁ ମେଧା ମହୋତ୍ସବ 2026 ଆୟୋଜିତ ହୋଇଥିଲା। ଏହି ଗରିମାମୟ ଅବସରରେ ଆପଣଙ୍କର ପାଦର ଉପସ୍ଥିତି ଆମକୁ ଅନୁପ୍ରାଣିତ କରୁଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ମେଧା ମହୋତ୍ସବ 2026ରେ ଅଭିଭାବକ ଅଭିଭାବିକା ରହିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ନେହ, ଆଶୀର୍ବାଦ, ଉପସ୍ଥିତି ଆମ ପାଇଁ ଆଶୀର୍ବାଦ ସଦୃଶ୍ୟ ଉତ୍ସାହ ଆନନ୍ଦିତ କରିଥିଲା। ପ୍ରଗତି ଶିକ୍ଷାନୁଷ୍ଠାନ ପରିବାର ଭବାନୀପାଟଣା ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।